ଯେଉଁକି ସିଦ୍ଧାନ୍ତ ମହାପାତ୍ର ରୁଷିଆର ଝିଅମାନଙ୍କୁ ଯେଉଁକି ଡାନ୍ସ ଗ୍ରୁପକୁ ଅଣା ହେଇଛି ଏଇଠି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ପେଣ୍ଡ୍ରାଣୀ। ଆସନ୍ତା 16 ନଭେମ୍ବର 2025 ତାରିଖ ଦିନ ମୁଁ ଆସୁଛି ଉମରକୋଟର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ମା ପେଣ୍ଡ୍ରାଣୀ ଉମରକୋଟ ପ୍ରିମିୟର ଲିଗ୍ 2025କୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଆସିବେ। ଆମେ ଖେଳ ଦେଖିବା, ତା ସହିତ ମଜା ବି କରିବା। ନିଶ୍ଚୟ ଆସିବେ। ଧନ୍ୟବାଦ।
बाण प्रहार किए थे और जहां भेजे थे लक्ष्मण गंधमादन पर्वत की जड़ी बूटी।
ଜୀବନେ ଜହର ପିଇ ଯିବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଅଛି 16 ନଭେମ୍ବର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ରିକେଟ୍ ଦେଖିବାକୁ ଯାଉଛି, ଯେଉଁକି ଆମର ଉମରକୋଟରେ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ହେଉଛି। ତ ସେଠି ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯେଉଁକି ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି, ସେ ମାନେ ଖେଳକୁ ଉପଭୋଗ କରିବାକୁ ଆସିଛନ୍ତି। ତ ତା ସାଙ୍ଗରେ ସାଙ୍ଗରେ ଆମର ଯେଉଁ ରୁଷିଆର ଆମର ଅଦର କଣ୍ଟ୍ରିର ରୁଷିଆର ଝିଅମାନଙ୍କୁ ଯେଉଁକି ଡାନ୍ସ ଗ୍ରୁପକୁ ଅଣା ହେଇଛି ଏଇଠି। ତ ଆଜି ଆପଣମାନଙ୍କୁ ଫୁଲ୍ ଧମାକା ହେବ। ଆପଣମାନେ ସେଠି ଯାଇକି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, ଆପଣ ସ୍କିପ୍ ଜମା ବି କରନ୍ତୁନି। ତ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ସାରା ଜିନିଷ ମାନେ ଯେଉଁ କି କିଟା ଆସିଛି, ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଆପଣମାନଙ୍କୁ ଦେଖାଉଛି, ମୁଁ ବି ଏନ୍ଜୟ କରିବି ଆପଣମାନଙ୍କୁ ଦେଖେଇ ଦେଖେଇ। ଠିକ୍ ଅଛି, ତ ଚାଲନ୍ତୁ, let's go.
तुझे किसने कहा तू अनजान? हिसाब से आर्टिस्ट संजीव पटनायक को संकट मोचन बारी की आवश्यकता। जब माया रावण ने लक्ष्मण को बाण प्रहार किए थे और जहां भेजे थे लक्ष्मण गंधमादन गोल इस समय एक बार चिंटू की उंगली हवा पे कर दे मारने की प्रयास, बल्ले की ऊपरी हिस्से पे लगी और सीधे विकेट कीपर के दस्तानों पे। शानदार बॉलिंग।
ଏବଂ କମିଟିର ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଅଡିଏନ୍ସ ମାନଙ୍କୁ ବାହାରକୁ ନେବାକୁ ପ୍ରୟାସ କରିବେ। ଅଲରେଡି ଆମେ ଲେଟ୍ ହେଇସାରିଛେ। ଦୁଇଟି ଯାକ ବ୍ୟାଟ୍ସମ୍ୟାନ ମାନଙ୍କୁ ପ୍ରୋବ୍ଲେମ ହବ ଏବଂ ସମସ୍ତ ଫିଲ୍ଡର୍ସ ମାନଙ୍କୁ ବି ପ୍ରୋବ୍ଲେମ ହବ ସାଇଡ୍ କରିବାରେ।
ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ।
ଗାଡ଼ି ଭିଡ଼ିଓ ବନେଇବି। यार, हराम फोन कर दिया हाले। ମୋବାଇଲ ଧରଲେ କାଇ?
ନମସ୍କାର ପୁଣି ଥରେ। ଆପଣମାନେ ତ ନିହାତି ଭାବରେ ଭିଡ଼ିଓ ଦେଖିଥିବେ। ତ କାଲି, ଆଜି ନେକ୍ସଟ ଡେ ମୁଁ ସୁଟ୍ କରୁଛି। କାଲି ଯେଉଁ ପ୍ରକାର ଲୋକ ଭିଡ଼ ଥିଲେ, ବାପରେ ବାପ, ଆପଣ ତ ନିହାତି ଭାବରେ ଦେଖିଥିବେ। ପୁରା ମାନେ ଏମିତି ଲୋକ କେଉଁଠି ବି ହେଇନଥିବେ, ଏମିତି ଲୋକ ଥିଲେ। ଯେଉଁ ପ୍ରକାର ଲୋକ, ଅଧିକାଂଶ ସେ ଝିଅମାନଙ୍କୁ ଦେଖିବାକୁ ବେଶୀ ଲୋକ ଆସିଥିଲେ ପରି ଲାଗୁଛି। ଆଉ ସେଠି ଭିଡ଼ ବେଶୀ ଥିଲା ଭାଇ, ଭିଡ଼ିଓଟା କରି ହେଉନଥିଲା। ଏମିତି ଲୋକ ଥିଲେ, ଠେଲା ଠେଲି ପେଲା ପେଲି ହେଉଥିଲେ। କିଏ କାହାର ମୋବାଇଲ କେଉଁଠି ମାନେ କେଉଁଠି ଇଏ ହେଉଥିଲା, ଗଳି ପଡ଼ୁଥିଲେ, କିଏ କ'ଣ ହେଉଥିଲା, କିଛି ମାନେ ସେଠି ଠିକ୍ ଠିକ୍ ନା ନାହିଁ। ଯେଉଁ କିଏ ତ ମଦ ପିଇକି କେଇଠି ସେଠି ଯାଇକି ନାଚୁଥିଲା, କିଏ ତ ସେ ବ୍ୟାନର ଯାକୁ ମାନେ ଚିରଫାଡ଼ କରିକି ନଷ୍ଟ କରିଦେଉଥିଲେ ସେମାନେ। ଅଧିକାଂଶ ମାନେ ସେ ଡ୍ୟାନ୍ସ ଗ୍ରୁପ୍ ପାଖରେ ବେଶୀ ଜଣ ଥିଲେ ସେଠି। ମାନେ ଲାଇଫ୍ରେ ତ କେବେ କିଏ ବି ଦେଖିନଥିଲେ ରୁଷିଆନ୍ ଝିଅକୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲେ। ସେଇଟା ପାଇଁ ଏତି ମାନେ ସେଠି ବେଶୀ ଭିଡ଼ ଥିଲା। ତ ସେ ଝିଅମାନେ ନାଇଁକି, ଯେଉଁ ରୁଷିଆନ୍ ଝିଅମାନେ, ମାନେ 3 ଦିନ ପାଇଁ 5 ଲକ୍ଷ ଟଙ୍କା ନେଲେ ଭାଇ। ଏତେ ଟଙ୍କା 3 ଦିନ ପାଇଁ ହେଲେ ଭାବ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବା। ତ ଆଜି ପାଇଁ ଏତିକି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।